53 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା କେନ୍ଦ୍ରାପଡ଼ାର ଗୋପ ହାଟ ସ୍ଥାନୀୟ ଲୋକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପରିବା ବ୍ୟବସାୟୀମାନେ ବର୍ଷ ବର୍ଷ ଧରି ରାଜପଥକୁ ନିଜ କବ୍ଜାରେ ରଖିଥିବା ବେଳେ ବେଆଇନ ପାର୍କିଂ ସାଧାରଣ ଲୋକଙ୍କ ଗମନାଗମନରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ଏପରି ସ୍ଥିତିରେ ରାଜପଥ ସମ୍ପ୍ରସାରଣ କାମ ଚାଲିଥିବାରୁ ସ୍ଥିତି ଜଟିଳ ହୋଇପଡ଼ିଛି। ଯେକୌଣସି ସମୟରେ କିଛି ବି ବଡ଼ ଧରଣର ଅଘଟଣର ଆଶଙ୍କା କରିଛନ୍ତି ସ୍ଥାନୀୟ ଲୋକେ।
ଏହି ଦୃଶ୍ୟକୁ ଦେଖନ୍ତୁ। ରାସ୍ତା ଏପଟେ ଚାଲିଛି 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ, ଆଉ ସେପଟେ ଚାଲିଛି ସାପ୍ତାହିକ ହାଟ। ଏହା ହେଉଛି କେନ୍ଦ୍ରାପଡ଼ା ଗୋପ ହାଟର ଦୃଶ୍ୟ। ଜାତୀୟ ରାଜପଥ ଉପରେ ବସିଛନ୍ତି ପରିବା ବ୍ୟବସାୟୀ, ଚାଲିଛି ବିକ୍ରି ବଟା। ପୁଣି ପାର୍କିଂ ହୋଇଛି ଶହ ଶହ ବାଇକ୍। ତାରି ଭିତରେ ରାସ୍ତାରେ ଗଡୁଛି ହଜାର ହଜାର ଟ୍ରକ୍। ସାମାନ୍ୟ ଅସାବଧାନତା ହେଲେ ଚାଲି ଯାଇପାରେ ଜୀବନ। ଏମିତି ଅବସ୍ଥାରେ ବର୍ଷ ବର୍ଷ ଧରି ଚାଲିଛି ଗୋପ ହାଟ। ଏବେ ରାଜପଥ ସମ୍ପ୍ରସାରଣ କାମ ଚାଲିଥିବାରୁ ପରିସ୍ଥିତି ଅଧିକ ଜଟିଳ ହୋଇପଡ଼ିଛି। ଅନେକ ସମୟରେ ଏହି କାରଣରୁ ଫସି ରହୁଛି ରୋଗୀ ସେବାରେ ନିୟୋଜିତ ଆମ୍ବୁଲାନ୍ସ। ହେଲେ କେହି କାହା କଥା ଶୁଣିବାର ନାହିଁ। ଯୁଆଡ଼େ ଇଚ୍ଛା ସିଆଡ଼େ ମାଡ଼ି ଯାଉଛି ଯାନବାହନ। ଏହାଦ୍ୱାରା ସାଧାରଣ ଗ୍ରାହକ ଓ ଯାତ୍ରୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ବିପଦପୂର୍ଣ୍ଣ, ୟାରି ଭିତରେ ସବୁ ଗାଡ଼ି ଯାଉଛି, ସେପଟରୁ ଗାଡ଼ି ଆସୁଛି। ଦୁଇ ଜାଗାରୁ ଯଦି ବଞ୍ଚିବ ତାହେଲେ ସେ ଜାଗାକୁ ଯିବ। ହାଟ ଠିକ୍ କରାଯାଉ, ହାଟକୁ ଠିକ୍ ଭାବରେ ଅର୍ଗାନାଇଜ୍ କରିକି ରଖାଯାଉ। ଯେଉଁମାନେ ରାସ୍ତାରେ ଅଛନ୍ତି ତାଙ୍କୁ ସେ ପିଣ୍ଡି ଉପରକୁ ନିଆଯାଉ, ପାର୍କିଂ ପ୍ଲେସ୍ ବି କରାଯାଉ। ଆଉ ଯଦି ଟ୍ରାଫିକ୍ ବାଲା ରହିପାରନ୍ତେ ତାହେଲେ ଭଲ ହୁଅନ୍ତା, ଟିକେ କଣ୍ଟ୍ରୋଲ କରନ୍ତେ। ହେଲେ ସେ ଗାଡ଼ି ସେପଟକୁ ଅଟକାନ୍ତେ, ଏପଟକୁ ଅଟକାନ୍ତେ, କେହି ଅଟକେଇଲା ବାଲା ନାହିଁ। ତାଙ୍କ ଇଚ୍ଛା ଉପରେ ଆମେ ଚାଲିଛୁ।
ସୁରାଜ ବୋର୍ଡ଼, ଆମର ଏ କେନ୍ଦ୍ରାପଡ଼ାର ସୁରାଜ ବୋର୍ଡ଼ ପାଣି ପାଇପ୍ର ଏଇଟା ଫାଟି ଯାଇଛି। ଯେହେତୁ ହେଲେ ପ୍ରଶାସନ ଶୁଣୁନାହାନ୍ତି, ଜନସାଧାରଣ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଲୋକ ଯେଉଁଭଳି ଏପଟ ସେପଟକୁ ଯିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ନାନା ଅବ୍ୟବସ୍ଥା ଭିତରେ ଥିବା ଗୋପ ହାଟ ପାଇଁ ସ୍ଥାନୀୟ ବଗଡ଼ା, ତୁଣୁପୁର, ଗୋପ, ଦୁତିଆଳ ଗାଁର ଲୋକମାନେ ମଧ୍ୟ ସମସ୍ୟା ଭୋଗୁଛନ୍ତି। ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି। ଏନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ଜଣାଇବା ସହ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି।
ଆମର ମୁଖ୍ୟ ସମସ୍ୟା ହେଲା କି ଗୋପ ହାଟକୁ ଟିକେ ସମ୍ପ୍ରସାରଣ କରାଯାଉ, କାମ ତୁରନ୍ତ କରାଯାଉ ରାସ୍ତାଘାଟର। ଆଉ ପାଣି ପାଇପ୍ ଫାଟିଛି, ପାଣି ପାଇପ୍ ମରାମତି କରାଯାଉ। ପାଣି ପାଇପ୍ ମରାମତି ନ କରିକି ତା ଉପରେ ପିଚୁ କରିଦେଉଛନ୍ତି, ଯାହାଫଳରେ କି ପୁଣି ସେ ଧୋଇ ଯାଉଛି, 2 ଦିନ ପରେ ସେ ଧୋଇ ଯାଉଛି।
ଯେତେ ଶୀଘ୍ର ଆମର ଗୋପ ଛକର ଆମର ଯେତିକି ଟ୍ରାଫିକ୍ ସମସ୍ୟା କ୍ଲିଅର୍ ହେଉ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଆମର ଗୋପ ଛକର ଯେଉଁ ହାଟ ଅଛି, ତାକୁ ସେ ସାଧାରଣ ଦଲାଲଙ୍କ ହାତରେ ସେ ହାଟ ହେବେ, ପ୍ରଶାସନ ହାତକୁ ନେଉ ଏବଂ ସେଠାରେ ଯଦି ଜାଗା ବି ହେଉନି, ସେଟା କେମିତି ଆଗକୁ ଉନ୍ନତିକରଣ କରିକି ବହୁତଳ ପ୍ରାସାଦ ହେଉ କି ତାକୁ ଏକ୍ସପାନ୍ସନ୍ କରିବା ପାଇଁ ପ୍ରୋଭିଜନ୍ ରଖାଯାଉ।
ନାନା ଚେଷ୍ଟା ସତ୍ତ୍ୱେ ବେଆଇନ ପାର୍କିଂ ଏବଂ ଜବରଦଖଲକାରୀଙ୍କୁ ରାସ୍ତାରୁ ହଟାଇ ପାରିଲାନି ପ୍ରଶାସନ। କେବଳ ମାଇକ୍ ଯୋଗେ ପ୍ରଚାର କରି ଦାୟିତ୍ୱ ସାରିଦେଲେ ଚଳିବ ନାହିଁ, ବରଂ ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ଏ ବାବଦରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ଜାତୀୟ ରାଜପଥ ପ୍ରାଧିକରଣ ମିଳିତ ଭାବରେ ଉଦ୍ୟମ କରିବା ଜରୁରୀ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍।